ହାରିବା ସତ୍ତ୍ୱେ ନମ୍ବର ୱାନ୍ ଆରଜେଡି, ଭୋଟ ସେୟାରରେ ବିଜେପିଠୁ ଏତିକି ଆଗରେ। ହଁ ଆଜ୍ଞା, ବିହାର ବିଧାନସଭା ନିର୍ବାଚନରେ ପରାଜୟରେ ବି ଆରଜେଡି ସବୁଠୁ ଆଗରେ। ମାତ୍ର 25 ଆସନରେ ଜିତି ସର୍ବାଧିକ ଭୋଟ ପ୍ରତିଶତର ଅଧିକାରୀ ହୋଇଥିଲା। ତେବେ ବିହାର ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ହାସଲ କରିଛି ଏନଡିଏ, ଏକଥା ତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ନିର୍ବାଚନରେ ତେଜସ୍ୱୀ ଯାଦବଙ୍କ ଆରଜେଡି ସମର୍ଥିତ ମହାଗଠବନ୍ଧନ ଶୋଚନୀୟ ପରାଜୟର ସାମ୍ନା କରିଛି। କିନ୍ତୁ 25 ଆସନରେ ବିଜୟ ଲାଭ କରି ମଧ୍ୟ ସର୍ବାଧିକ ଭୋଟ ପ୍ରତିଶତର ଅଧିକାର ହୋଇଛି ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳ। ବିହାର ବିଧାନସଭା ନିର୍ବାଚନ ଫଳାଫଳ ରାଜନୀତି ସମୀକରଣକୁ ଏକ ନୂଆ ରଙ୍ଗ ଦେଇଛି। 243 ଆସନରୁ ଏନଡିଏ 202 ଆସନରେ ବିଜୟ ଲାଭ କରି ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏପଟେ ଏହି ନିର୍ବାଚନରେ ତେଜସ୍ୱୀ ଯାଦବଙ୍କ ଆରଜେଡି ସମର୍ଥିତ ମହାଗଠବନ୍ଧନ ଶୋଚନୀୟ ପରାଜୟର ସାମ୍ନା କରିଛି। ମାତ୍ର 35 ଆସନରେ ବିଜୟ ଲାଭ କରିଛି ମହାଗଠବନ୍ଧନ। ସେଥିରୁ 25 ଆସନ ଜିତିଛି ରାଷ୍ଟ୍ରୀୟ ଜନତା ଦଳ। ଶୋଚନୀୟ ପରାଜୟ ସତ୍ତ୍ୱେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଭୋଟ ସେୟାର ଓ ମୋଟ ଭୋଟ ପ୍ରତିଶତରେ ରାଜ୍ୟର ନମ୍ବର ୱାନ୍ ଦଳ ରହିଛି। ମହାଗଠବନ୍ଧନକୁ 35 ଆସନ ମିଳିଥିବା ବେଳେ ସେଥିମଧ୍ୟରୁ ଆରଜେଡିକୁ 25, କଂଗ୍ରେସକୁ 6, ସିପିଆଇ ଏମ୍ଏଲ୍ଏକୁ 2 ଓ ସିପିଆଇ ଏମ୍ପିକୁ ଗୋଟିଏ ଆସନ ମିଳିଛି। ସିପିଆଇ ଓ ଭିଆଇପି ଖାତା ଖୋଲି ପାରିନାହାନ୍ତି। ମାତ୍ର 25 ଆସନରେ ବିଜୟୀ ହୋଇ ମଧ୍ୟ ଭୋଟ ସେୟାରରେ ଆଗରେ ରହିଛି ଆରଜେଡି। ଏହି ପାର୍ଟିକୁ ପୁରା ରାଜ୍ୟରେ 23% ଭୋଟ ସେୟାର ମିଳିଛି। ଅନ୍ୟ ଦଳମାନଙ୍କ ଅପେକ୍ଷା ଏହା ବେଶ୍ ଅଧିକ। ସର୍ବାଧିକ ଆସନ ଜିତିଥିବା ବିଜେପି 20.08% ଓ ଜେଡିୟୁ 19.25% ଭୋଟ ମିଳିଛି। କଂଗ୍ରେସ ମାତ୍ର 8.71 ଭୋଟ ହାସଲ କରିପାରିଛି। ମୋଟ ଭୋଟରେ ବାଜିମାତ କରିଛି ଆରଜେଡି। ସର୍ବମୋଟ ଭୋଟରେ ବି ସର୍ବାଧିକ ଭୋଟ ପାଇଛି ଆରଜେଡି। ଆରଜେଡି 1,15,46,055ଟି ଭୋଟ ପାଇଛି। ବିଜେଡି ଆରଜେଡିରୁ 15 ଲକ୍ଷ କମ୍ ଭୋଟ ପାଇଛି। ଅର୍ଥାତ୍ ବିଜେପିକୁ 1,81,143 ଖଣ୍ଡ ଭୋଟ ମିଳିଛି। ସେପଟେ ଜେଡିୟୁକୁ 96,67,000 ଓ କଂଗ୍ରେସକୁ 43,74,000 ଖଣ୍ଡ ଭୋଟ ମିଳିଛି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆରଜେଡିର ଭୋଟ ବ୍ୟାଙ୍କ ଏବେ ବି ସର୍ବାଧିକ ରହିଛି, କିନ୍ତୁ ଏହା ବିଭାଜିତ। ଅନେକ ଆସନରେ ବହୁମୁଖୀ ପ୍ରତିଯୋଗିତା ଫଳରେ ଆରଜେଡିର ଭୋଟ ବିଭାଜିତ ହୋଇଥିଲା। ଫଳସ୍ୱରୂପ ଅଧିକ ଭୋଟ ସତ୍ତ୍ୱେ କମ୍ ଆସନ ଜିତି ପାରିଛି ଆରଜେଡି। Bureau report, ONT news.